ଫାଇନାଲି ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଛି। ତ ମୁଁ ସେତେବେଳେ କ୍ୟାମେରା ଅନ୍ କରିନଥିଲି। ଚାଲନ୍ତୁ ଠାକୁର ପୂଜା କରିବା। ପୂଜା କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଠାକୁର ପୂଜା ସରିଯାଇଛି। ଏଇଠି ଆକ୍ଚୁଆଲି କଳସ ବସିବ। କାରଣ ଏହି ମାନ୍ୟତା ଅନୁସାରେ ଜନ୍ମ ହୋଇଥିବା ଲୋକଙ୍କର ମୃତ୍ୟୁ ନିଶ୍ଚିତ ଏବଂ ମରିଥିବା ଲୋକଙ୍କର ଜନ୍ମ ନିଶ୍ଚିତ। ଏହି ହେତୁ ମଧ୍ୟ ଯାହା ଅନିବାର୍ଯ୍ୟ, ସେହି ବିଷୟରେ ତୁମେ ତର୍କ କରିବା ଉଚିତ ନୁହେଁ। ବି ତୁମେ ଭୟ କରିବା ଉଚିତ ନୁହେଁ, କାରଣ କ୍ଷତ୍ରିୟ ନିମନ୍ତେ ଧର୍ମଯୁଦ୍ଧଠାରୁ ବଳି କଲ୍ୟାଣକର କର୍ତ୍ତବ୍ୟ ଆଉ କିଛି ନାହିଁ। ଯୁଯୁତ୍ସାୟ। ଫାଇନାଲି ସବୁ କିଛି ଠାକୁର ପୂଜା ସରିଗଲା। ମହାଦେବଙ୍କର ବେଲପତ୍ର। ବହୁତ ଜଲ୍ଦି ମୋ ପୂଜା ସରିଗଲା। ଆଜି ଟିକେ ବହୁତ ଲେଟ୍ ହେଇଥିଲା ପୂଜା ହେବାର, କାରଣ ମୁଁ ଆଜି ବହୁତ ଶୋଇପଡ଼ିଥିଲି, ଥଣ୍ଡା ହେଇଯାଇଛି ବହୁତ ସାରା। ମେଡ଼ିସିନ କାଲି ରାତିରେ ଖାଇଥିଲି, ହେଲେ ଆଜି ଥଣ୍ଡା ହେଇଛି ବହୁତ।
अच्युतं केशवं कृष्णदामोदरम्।
राम नारायणं जानकी वल्लभं, जानकी वल्लभं। कौन कहते भगवान आते नहीं, उनकी राखी जैसे भुलाते नहीं, तुम मीरा के जैसे बुलाते नहीं।
अच्युतं
केशवं कृष्णदामोदरं नारायणं जानकी वल्लभं, राम नारायणं जानकी वल्लभं।
राम कौन।
ଏତେ ଦିନ ପରେ ଆଜି ପୁଣି ମାନେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଷ୍ଟାର୍ଟିଂରେ ଏତେ କିଛି କହିନି, ମାନେ ମୋ ଆଜି ବି ସେମିତି କିଛି ନଥିଲା କରିବାର ବ୍ଲଗ୍। ଇଚ୍ଛା ହେଲା, ଆପଣମାନେ ଫାଷ୍ଟ ଯେଉଁ ବ୍ଲଗ୍ କରିଥିଲେ ଏଥିରେ ଭଲ ଭ୍ୟୁ ଆସିଥିଲା, ମାନେ ଯେତିକି ମୋ ହିସାବରେ। ଏତେ ବି ମୋର ମାନେ ୟୁଟ୍ୟୁବର୍ ସବସ୍କ୍ରାଇବର୍ ନୁହନ୍ତି, କିନ୍ତୁ ଭଲ ଭ୍ୟୁ ଆସିଥିଲା ଫାଷ୍ଟ ବ୍ଲଗ୍ରେ, ସେଥିପାଇଁ ମୁଁ ଏଇଟା କରିଛି। ତ ଏଟାକୁ ବି ଦେଖନ୍ତୁ, କାହିଁକିନା ମାନେ ଏମିତି ଗୋଟେ ଗୋଟେ ମୁଁ ତ ସବୁବେଳେ ବ୍ଲଗ୍ ଆଣିପାରିବିନି, ଯେଉଁ ବି ଗୋଟେ ଗୋଟେ ଆଣିଛି ସେଥିରେ ଭଲ ପାଇବା ଦିଅନ୍ତୁ, ମୋତେ ବି ଆଗକୁ ନିଅନ୍ତୁ। Thank you so much guys. ଏତେ ସାରା ଭ୍ୟୁଜ୍, ସବସ୍କ୍ରାଇବର୍ ବି ବହୁତ ବଢ଼ିଛନ୍ତି। ତ ମୋର ଏତେ ବି ସବସ୍କ୍ରାଇବର୍ ନାହାନ୍ତି, ତ ମୁଁ ସେ ବ୍ଲଗ୍ ଦ୍ୱାରା ଯାହା ବି କରିଛି, ତ ସବସ୍କ୍ରାଇବର୍ 10ଟା ହଉ କି 15ଟା ହଉ ବଢ଼ିଛନ୍ତି, ସେଥିପାଇଁ thank you, ଧନ୍ୟବାଦ।
ଟିକେ ଖାଇଦେବା ନା ଟେଷ୍ଟ ଖାଇକି କଥା ହେଉଛି। ପୁରୀ ଦେଖିଲେ କିଏ ଖାଆନ୍ତି? ମୁଁ ଖାଉଛି। ଟାଣିଗଲା। ମହାଦେବ, ନମସ୍କାର। ଦେଖନ୍ତୁ, ମୁଁ ଏବେ ଟିକେ ସଜ ହେଇଯାଇଛି, କାରଣ ମୁଁ ଟିକେ ରିଲ୍ସ କରିଥାନ୍ତି, ସେଥିପାଇଁ ସଜ ହେଇଯାଇଛି। ରିଲ୍ସ ମାନେ କ'ଣ, ଏମିତି ଗୋଟେ ମାନେ କାଳିଆ ଗୀତରେ କରିଥାନ୍ତି, ସେଥିପାଇଁ ଏଠି ସଜ ହେଇଯାଇଛି। ବୋଲେ କେମିତି ଲାଗୁଛି? ଭଲ ଲାଗୁଛି ନା? ଚାଲନ୍ତୁ, ରିଲ୍ସ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ତ ମୋ ରିଲ୍ସ କରା ସରିଯାଇଛି, ମୁଁ ଏଇଠି ବସିଛି। କ'ଣ କହିବି ଜାଣିପାରୁନି କିଛି ବି। ମାନେ ବହୁତ କିଛି ଆ ଭିତରେ ଲାଇଫ୍ରେ ଘଟିଯାଇଛି, ତ ମୁଁ ମାନେ ଆପଣମାନଙ୍କୁ ଏବେ କହିପାରୁନି। ତ ଟାଇମ୍ ଆସୁ, ଆସ୍ତେ ଆସ୍ତେ ସବୁ ଜାଣିନେବେ। ବ୍ଲଗ୍ ଏଥିପାଇଁ କଲି, ମୋତେ ଟିକେ ଇଚ୍ଛା ହେଲା ଟିକେ ବ୍ଲଗ୍ କରିବା ପାଇଁ, କାହିଁକିନା ଏକା ଏକା ରହୁଛି ଘରେ, ଖାଲି ଘରେ ରହୁଛି, ବସୁଛି, ଖାଉଛି, ପିଉଛି, ଶୋଉଛି। ପଢ଼ୁନି ଏବେ, କାହିଁକିନା ଏକ୍ଜାମ୍ ଏଇ ରିସେଣ୍ଟଲି ସରିଥିଲା, ତ ସେଥିପାଇଁ ପଢ଼ୁନି। ତାପରେ ପୁଣି ଆସୁ ଏକ୍ଜାମ୍ ଆସୁ, ପଢ଼ାପଢ଼ି କରିବା, କାହିଁକିନା ଯେହେତୁ ସେମିଷ୍ଟର ଏକ୍ଜାମ୍ ଆସୁ, ପଢ଼ିବି। ପଢ଼ୁନି ଏବେ, ଖାଲି ଘରେ ଅଛି। ମେଡ଼ିକାଲ ବି ଟିକେ ଯିବାର ଥିଲା, ମେଡ଼ିକାଲ ବି ଯାଇନି। ମେଡ଼ିକାଲ ବି ୟା ଭିତରେ ଯିବାର ଅଛି। ମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ବି ଆଗକୁ ଯାଏ। ବହୁତ ସାରା ଭଲ ପାଇବା ଦିଅନ୍ତୁ ବି। ମାନେ ମୋର ବହୁତ କିଛି ଲାଇଫ୍ରେ ବହୁତ କିଛି ଘଟିଯାଇଛି। ଏଇ ଯେଉଁ ଗେଟଅପ୍, ସେଥିପାଇଁ ବହୁତ ସାରା କାରଣ ଅଛି ବି। ମାନେ ମୋ ସହିତ ଜଡ଼ିତ ରୁହନ୍ତି ୟୁଟ୍ୟୁବରେ। ମୁଁ ତ ସବୁବେଳେ ୟୁଟ୍ୟୁବରେ ବ୍ଲଗ୍ ଆଣୁନି। ଯଦି ଆପଣମାନଙ୍କ ଭଲ ପାଇବା ରହିବ, ତ ମୁଁ ମାନେ ଟ୍ରାଏ କରିବି ମୋର ଡେଲି ବ୍ଲଗ୍ ଆଣିବା ପାଇଁ। ମୁଁ ତ ଭଲ ଅଛି। ଭଲ ରୁହନ୍ତୁ କି ନ ରୁହନ୍ତୁ, କିନ୍ତୁ ଓଠରେ ଟିକେ ସ୍ମାଇଲ୍ ରଖନ୍ତୁ। ସ୍ମାଇଲ୍ ହିଁ ସବୁକିଛି ଜୀବନରେ। ଯେଉଁଭଳି ମୁଁ ଏବେ ଓଠରେ ଟିକେ ସ୍ମାଇଲ୍ ରଖି ଆଗକୁ ବଢ଼ୁଛି। ମାନେ କେତେବେଳେ ବି ମାନେ କ'ଣ ଘଟିଯାଉଛି ମୋ ସହିତ ମୁଁ ଜାଣିପାରୁନି। ଭଗବାନ ସେହି ମହାଦେବଙ୍କୁ ଡାକୁଛି କି, ମାନେ କହୁଛି କି ଜଲ୍ଦି ଜଲ୍ଦି ମୋତେ ଭଲ କରିଦିଅନ୍ତୁ। ମୋର ବି ବହୁତ ସାରା ସ୍ୱପ୍ନ ଅଛି ଆଗକୁ ଯିବା ପାଇଁ। ଯାଏ, ସ୍ୱପ୍ନରେ ପହଞ୍ଚେ, ମୋ ଘର ଲୋକଙ୍କୁ ଦେଖେ। ଆମ ମାନେ ଫାଷ୍ଟ ବ୍ଲଗ୍ରେ କହିଥିଲି ଆମ ଘର କୋଉଭଳି କ'ଣ, ତ ଏଥିରେ ବି କହୁଛି, ମୁଁ ଘରକୁ ଦେଖେ, ସବୁକିଛି ଦେଖେ, ଆଗକୁ ମୁଁ ବି ଯାଏ, ଆପଣମାନେ ବି ଯାଆନ୍ତୁ। ହର ହର ମହାଦେବ। ଚୁଟି ମୁଁ ଭାବୁଥିଲି କାଟିଦେବି ବୋଲି, କିନ୍ତୁ ଆମ ଝିଅ କହୁଛି, ନା ଦିଦି, ତୁ କାଟନା, ଚୁଟି ଯେତେବେଳେ ବଢ଼ିଛି ବଢ଼ିବାକୁ ତ ଛାଡ଼ିଦେ। ଏବେ ଯାଏଁ ବାନ୍ଧି ଦେଇଛି, ମାନେ ଏମିତି, ସେଥିପାଇଁ ଏମିତି ଖାଉଛି, ନହେଲେ ଆହୁରି ବହୁତ ଲମ୍ବା ପୁରା, ଏତେ ଏତେ ଯା ପଡ଼ୁଛି।
ଥଣ୍ଡା ମୋତେ ବହୁତ ହେଇଛି ବି, ମେଡ଼ିସିନ ଖାଇତେ ଭୁଲିଗଲି। ରୁହନ୍ତୁ, ମେଡ଼ିସିନ ଖାଇକି ଆସେ। ମାନେ ମୋର ଅଖିଆ ପେଟର ମେଡ଼ିସିନ ଥିଲା। ମାନେ କ'ଣ ହେଇଛି ନା, ମୁଁ ଅଖିଆ ପେଟରେ ଖାଇବାକୁ ହିଁ ଭୁଲି ଯାଇଛି। ଏବେ ଦେଖନ୍ତୁ, ଏତେ ଏତେ ବଡ଼। ଖାଇସାରି ଖାଇବି ସେ ଅଖିଆ ମେଡ଼ିସିନ, ନହେଲେ କାଲି ଖାଇବି। ଓ, ମାନେ କୁହନ୍ତୁ, ମେଡ଼ିସିନ ଖାଇବାକୁ କାହାକୁ ବହୁତ କଷ୍ଟ ହୁଏ? ମୋତେ ତ ବହୁତ। ମାନେ ଏତେ ଏତେ ବଡ଼ ଯଦି ଟ୍ୟାବଲେଟ୍ ହେଇଥିବ, ଏହା ଏଇଠି ରହିଯିବ ପୁରା ପୁରା, ମାନେ ଲାଗିବ କୋଉଭଳି, ବହୁତ କଷ୍ଟ। ସେ ସିରପ୍ ହଉ କି ସେ ମେଡ଼ିସିନ ହଉ, ହେଲେ ଏ ଜୀବନରେ ତ ଖାଲି ମେଡ଼ିସିନ ହିଁ ଅଛି। ଯାହା ବି ହେଇଯାଉ, ମେଡ଼ିସିନ ଖାଇବାକୁ ହିଁ ପଡ଼ିବ। ହଉ, ଆଉ କ'ଣ କହିବି? ମାନେ ମୋ ଭିଡ଼ିଓରେ ସବୁଦିନ ପାଇଁ ଯୋଡ଼ି ଦେଇ ରୁହନ୍ତୁ। ମୁଁ ବି ତ ଏତେ ବି ଭଲ ବ୍ଲଗ୍ ଆଣିପାରିବିନି, ଆଣିପାରିବି ତ ଟ୍ରାଏ କରିବି ଆଣିବା ପାଇଁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଥିଲେ ସବୁଠି ସବୁ କିଛି ଯାଇକି ବି କରିପାରିବି, ମାନେ ସବୁ କିଛି ସୀମା ଡେଇଁକି ବି। ସୀମା ମାନେ କ'ଣ, ଏତେ ବି ଇଏ ନୁହଁ ମ, ସେଇ ମାନେ କ'ଣ, କିଛି ଗୋଟେ ଭିଡ଼ିଓ କଲେ ସମସ୍ତେ କିଛି କୁହନ୍ତି, ହଁ ଇଏ ଭିଡ଼ିଓ କରୁଛି, ଇଏ କରୁଛି, ସେ କରୁଛି। ବହୁତ ଜଣଙ୍କ କଥା ଶୁଣିକି ତ ଆଗକୁ ଯିବାକୁ ପଡ଼ିଥାଏ ନା, ସେ କଥା କହୁଛି, ସେ କଥା ମୁଁ କହୁଛି। ବହୁତ ଜଣଙ୍କ କଥା ଶୁଣିକି ଆଗକୁ ଯିବାକୁ ପଡ଼ିଥାଏ। ତ ମୋତେ ବି ଫାଷ୍ଟ ଫାଷ୍ଟ ବି କାହା ଆଗରେ ବ୍ଲଗ୍ କରତେ ବି ଭଲ ଲାଗିବନି, ଡର ଲାଗିବ। ଡରି ଡରି କରିବି ଆଉ। ହଁ, ସେ ବି ଯିଏ ବି ଆପଣମାନଙ୍କ ଭଲ ପାଇବା ରହିଥିଲେ ତ ମୁଁ ଟ୍ରାଏ କରିବି ସବୁବେଳେ ବ୍ଲଗ୍ ଆଣିବା ପାଇଁ। ଆଉ କ'ଣ କହିବି? ସକାଳୁ ଏବେ ହିଁ ମାନେ ଟାଇମ୍ ହେବ 10ଟା ପାଖାପାଖି, 10ଟା ବି ହେଇନି, 10ଟା ହେଇନି, 10ଟା ହେଇନି, ସେଇ 9ଟା 9:30। ମାନେ 5ଟାରେ ଉଠିଥିଲି, ଉଠିକି ଠାକୁରକୁ ପ୍ରଣାମ କରି ପୁଣି ଶୋଇପଡ଼ିଲି। ପୁଣି ମା ଡାକି ଡାକି, ବୋଉ ଡାକିଲା, ଉଠୁ ଉଠୁ ଉଠୁ, ଠାକୁର ଗାଧେଇବୁ ଯା, ଠାକୁର ପୂଜା କରିବୁ, ଇଏ କରିବୁ। କେତେ ଠାକୁର ଉଠୁଛି ସକାଳୁ ଉଠିଲେ କାହାକୁ କଷ୍ଟ ହୁଏ ଭାଇ, କମେଣ୍ଟରେ କୁହନ୍ତୁ। ମୋତେ ତ ବହୁତ, ମୁଁ ତ ଏବେ ହିଁ ବୋଧେ ଏଇ 8 ଦିନ ହେବ ବୋଧେ ସକାଳୁ ଉଠୁଛି, ଠାକୁର ଯାଉଛି, ନହେଲେ ଆଗରୁ ମୁଁ ପୁରା ଶୋଇକି ରୁହେ ପୁରା 9ଟା ଯାହା 8:30 9ଟା ଏମିତି, ବେଳେବେଳେ ତ 10ଟା ବି ହେଇଯାଏ ଉଠେନି। ଏବେ ଉଠିବାକୁ ପଡ଼ୁଛି। ତ ଆଉ କ'ଣ କହିବି? ଆପଣମାନେ ମୋ ଭିଡ଼ିଓରେ ଜଡ଼ିତ ହେଇ ରୁହନ୍ତି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। କାହିଁକିନା ସର୍ଟ ଭିଡ଼ିଓ ଫାଷ୍ଟ ଫାଷ୍ଟ ଯେହେତୁ ଭିଡ଼ିଓ ହେଉଛି, ତ ସର୍ଟ ସମସ୍ତେ ଦେଖିବାକୁ ଇଚ୍ଛା କରିବେ ନା, ସେଥିପାଇଁ। ତ thank you. ମାନେ ମୁଁ ଆମ ଘରର କାହା ସହିତ ବି ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରିପାରିଲିନି, କାହିଁକିନା ଏବେ କେହି ନାହାନ୍ତି, କଲେଜ ପଳେଇଛନ୍ତି। ଆଉ ଜଣେ ଯିଏ ଅଛି ସେ ଫୋନ୍ ଦେଖୁଛି, ଆଉ ଜଣେ ଯେ ସେ ନାହିଁ ବି ଏବେ ଘରେ, କେହି ବି ନାହାନ୍ତି ଏବେ ଘରେ, ମା ବୋଉ ବି ନାହିଁ, ବୋଉ ବି ଯାଇଛି କୁଆଡ଼େ, ମାନେ କାମରେ କୁଆଡ଼େ କ'ଣ କାମ ଚାଲିଛି ନା କରୁଛି। ମୁଁ କିଛି କରିନି, ମୁଁ ବି କିଛି କରେନି, ଆଗରୁ ବି ମୁଁ ଘରେ କିଛି କରେନି, ଯାହା ବି କରେ ମୋତେ କରେ ହିଁ ଦିଅନ୍ତିନି, କାହିଁକିନା ମୋ ଦେହ ଭଲ ରୁହେନି ସେଥିପାଇଁ। ତ ଏବେ ବି ଭଲ ରହୁନି। ହଉ ଛାଡ଼, ଆଉ ଗୋଟେ ଭ୍ଲଗ୍ରେ ପୁରା ଆଣିବି କ'ଣ ହେଲା କ'ଣ ନାହିଁ, ଯଦି ଆପଣମାନଙ୍କ ଭଲ ପାଇବା ଥିବ ତାହେଲେ। Thank you. ଓଁ ନମଃ ଶିବାୟ, ହର ହର ମହାଦେବ। ଆପଣମାନଙ୍କୁ ସେଇ ମହାଦେବ ଭଲରେ ରଖନ୍ତୁ ସବୁବେଳେ ପାଇଁ, ଆଉ ଠାକୁରଙ୍କ ପ୍ରାର୍ଥନା କରୁଛି, ଆଉ ଆପଣମାନେ ବି ପ୍ରାର୍ଥନା କରନ୍ତୁ ମୁଁ ଜଲ୍ଦି ଭଲ ହେଇଯାଏ। ମୋ ପାଇଁ ବି ମାନେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ତ ହଉ, ମୁଁ ରଖୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଆଣିବି। ଏଇଠି ହିଁ ବ୍ଲଗ୍ ବନ୍ଦ କରୁଛି।
Thank you, all best. Jay Jagannath, Har Mahadev, Tata.